ହାଇ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସ୍ୱାଧୀନତା ଦିବସ, ଅଗଷ୍ଟ 15। ଆଉ ଇ ଦିନ ଭାରତ ଆମର ସ୍ୱାଧୀନ ହେଇଥିଲା ଆରୁ 1947 ମସିହାରେ ଅଗଷ୍ଟ 15 ତାରିଖରେ ହେଇଥିଲା। ଆଉ ଯେହେତୁ ଆମର୍ ଦେଶକେ ଇଂରେଜମାନେ ଛାଡ଼ିକରି ପଲେଇଥିଲେ, ସେଥିର୍ଲାଗି ଇ ଦିବସଟାକେ ଧୁମଧାମରେ ଭାରତ ବର୍ଷରେ ପାଳନ କରାଯାଏସି। ଆଉ ଇଟା ହଉଛି ବଡ଼ କଦଳୀପାଲି ଗାଁ। ଆଉ ଏଇ ଗାଁରେ କେଭେ ଏନ୍ତା ଜିନିଷ୍ ଅନୁଷ୍ଠିତ ନାଇଁ ହେଇଥାଇ। ଆଉ ଆମର୍ ଚେଷ୍ଟା ବଳରେ ଆମେ ମା' ମାନେ ଆମ ବଡ଼ କଦଳୀପାଲି ଗ୍ରାମରେ ଏଟା ଗୋଟେ ସ୍ୱାଧୀନତା ଦିବସଟେ ଆମେ ପାଳନ କଲୁ। ଦେଖୁନ୍, ବହୁତ ପରିମାଣରେ ସ୍ତ୍ରୀ ଲୋକ ସବୁ ମାତୃଶକ୍ତି ଜମା ହେଇଥିଲେ, ଯେପରିକି CRP, MBK ଆଉ ଆମର୍ କୃଷି ମିତ୍ର, ଶିଶୁ ମନ୍ଦିରର ଟିଚର ଗୁଡ଼ାକ ଆଉ ଅଙ୍ଗନବାଡ଼ି କର୍ମୀ ସମସ୍ତେ ଜମା ହେଇଥିଲେ। ଗାଁର ମା ଭଉଣୀମାନେ, ଭାଇ ଦାଦାମାନେ ସମସ୍ତେ ଜମା ହେଇଥିଲେ। ଆଉ ବହୁତ ଉତ୍ସବ ମୁଖରିତ ହେଇଥିଲା। ବହୁତ ଖୁସି ଥିଲେ ସମସ୍ତେ। ଏହି କାମରେ ସମସ୍ତଙ୍କର ମିଳିତ ସହଯୋଗ ମଧ୍ୟ ଥିଲା। ଆଉ ଦେଖୁନ୍, ବହୁତ ଲୋକ ଗୁଡ଼ା ସବୁ ଜମା ହେଇଥିଲେ। ଆଉ ବର୍ତ୍ତମାନ ଏଟା ଚେୟାରମ୍ୟାନ୍ ସାର୍ ଆସିକିରି ପହଞ୍ଚିଥିଲେ। ସରପଞ୍ଚ ଆଜ୍ଞା ମଧ୍ୟ ଆସିଛନ୍ ପୁଆ ଜିପିର। ଆପଣମାନେ ଦେଖିପାରୁଥିବେ ଜାତୀୟ ପତାକା ଫରଫରେଇ ଉଡ଼ୁଛି।
କରାଯିବ। ଆପଣମାନେ ଆଉ କିଛି ମୁହୂର୍ତ୍ତ ଅପେକ୍ଷା କରନ୍ତୁ।
ସେ ଘଡ଼ି ପକାଇଦେଲେ ବୋ।
ପଞ୍ଚାୟତର ଉନ୍ନତି ବିଷୟରେ ଯଦି ଆମେ ଚିନ୍ତା କର୍ମା, ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳର ଉନ୍ନତି ହେବାର ସଙ୍ଗେ ସଙ୍ଗେ ଆମର ରାଜ୍ୟର ଉନ୍ନତି ହେବା ସଙ୍ଗେ ସଙ୍ଗେ ଦେଶ ମଧ୍ୟ ବହୁତ ଆଗକେ ଯିବା, ଏଥିରେ କୌଣସି ସନ୍ଦେହ ନାଇଁନ। ଏବଂ ମୁଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶା କରମି, ଆପଣମାନଙ୍କର ଗାଁର ସମସ୍ତ ସଦସ୍ୟ ଏଇଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ଆପଣମାନେ ଯେନ୍ ବିଷୟରେ ଯେତେବେଳେ ବି ସାହାଯ୍ୟ ସହଯୋଗ ମାଗୁଛନ୍ ବ୍ଲକ ପ୍ରଶାସନକେ, ଆମେ ସେତେବେଳେ କରି ଆସିଛୁ। ବିଭିନ୍ନ କ୍ଷେତ୍ର ବା ବ୍ୟବସ୍ଥା ଚାଲୁ ରହିବା ନିଶ୍ଚିତ ଭାବରେ ଏକ ଉତ୍ସାହଜନକ କଥା ଏବଂ ସ୍ୱାଗତ ଯୋଗ୍ୟ। ଆଜି କଦଳୀପାଲି ଗାଁ ସମସ୍ତ ମା ଭଉଣୀଙ୍କୁ ମୁଇଁ ନିଶ୍ଚିତ ଭାବରେ ଏଥିଲାଗି କୃତଜ୍ଞତା ଜଣାବି, ଧନ୍ୟବାଦ ଦେବି ଯେ ସେମାନେ ଏଭଳି ଗୋଟେ ପଦକ୍ଷେପ ନେଇଥିବାରୁ ଆମେମାନେ ସମସ୍ତେ ତରଭା ବ୍ଲକବାସୀ ନିଶ୍ଚିତ ଭାବେ ଆମେ ଗର୍ବିତ। ସମସ୍ତେ ଜାଣିଛନ୍, ସ୍ୱାଧୀନତା ଦିବସ ବିଷୟରେ ବିଶେଷ ମୁଇଁ କିଛି ନାଇଁ କହେ। ଦୀର୍ଘ ଦିନ ଧରିକିରି ଇଂରେଜମାନେ ଆମକୁ ଶାସନ କରୁଥିଲେ। 400 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରିକିରି ଆମେ ପରାଧୀନ ଥିଲା ଏବଂ ଭାରତବର୍ଷର ଅନେକ ମନୀଷୀ, ଅନେକ ସ୍ୱାଧୀନତା ସଂଗ୍ରାମୀ ଯେନ୍ମାନେ ନିଜର ଜୀବନକେ ବଳିଦାନ ଦେଇକିରି ଭାରତକେ ସ୍ୱାଧୀନ ହେଇଥିଲେ ଏବଂ ଭାରତ ସ୍ୱାଧୀନ ପାଇଲା ପରେ ଆଜି 76 ବର୍ଷ ବିତିଗଲା ଏବଂ ଆମେ ବିଭିନ୍ନ କ୍ଷେତ୍ରରେ ଆଗେଇଛୁ। ପରାଧୀନ ଥିଲେ ହୁଏତ ଆମେ ଏତିକି ଆଗେଇ ନେଇଥିତା। ଆମେ ଆଜି ବିଭିନ୍ନ କ୍ଷେତ୍ରରେ ଭାରତ ସମଗ୍ର ବିଶ୍ୱରେ ଏକ ନମ୍ବର ହେବାର୍କେ ଯାଉଛୁ। ଆମେ ଆହୁରି ଆଗକେ ଯିବାର ଲାଗି ଦୃଢ଼ ସଂକଳ୍ପ ହେବାକେ ପଡ଼ବା। ଗାଁ ଗାଁରେ ଆମେ ସମସ୍ତେ ସଚେତନ ହେବାକେ ପଡ଼ବା।
ଏବେ ଆମ ପଞ୍ଚାୟତ ସରପଞ୍ଚ ପ୍ରବଳ ତାଙ୍କୁ ଅନୁରୋଧ ରଖୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆଜିର ଏହି ଶୁଭ ଅବସରରେ, ସ୍ୱାଧୀନତା ଦିବସ ଅବସରରେ ଆପଣମାନେ ସମସ୍ତେ ଜାଣିଥିବେ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଆଉ ଆମେ ସେହି ଦିବସଟିକୁ ସ୍ମରଣ କରିବା ପାଇଁ ଆଜି 77ତମ ସ୍ୱାଧୀନତା ଦିବସ ହିସାବରେ ଆମେ ପାଳନ କରୁଛୁ। ଆଉ ବଡ଼କଦଳୀପାଲିର ସମସ୍ତ ମା ମାନେ ଏଥିରେ ଯୋଗଦାନ କରି ଏହି ପବିତ୍ର ଯେଉଁ ମା ମାନେ ଆଗେଇ ଆସିଛନ୍ତି ଆଗକୁ, ମୁଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆମର ପ୍ରିୟ ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ମାକୁ ସମ୍ମାନ ଆଉ ମାଟିକୁ ସମ୍ମାନ କରିବା ପାଇଁ। ସେ ମାକୁ ସମ୍ମାନ ଦେଇଥିବାରୁ ଏବଂ ମାକୁ ମାତୃଶକ୍ତିର ଏଇ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ମା ମାନେ ଆଗେଇ ଆସିଛନ୍ତି। ତେଣୁ ମୁଁ ନବୀନ ପଟ୍ଟନାୟକ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନବୀନ ପଟ୍ଟନାୟକ ସେ ସବୁବେଳେ
ହେଲା ନାରୀ ଆଉ ଗୋଟିଏ ହେଲା ପୁରୁଷ। ନାରୀ ପୁରୁଷ ଦୁଇ ନହେଲେ କେବେ ଗାଡ଼ି ଆଗକୁ ଯିବ ନାହିଁ। ଗୋଟେ ଗାଡ଼ି କେବେ ଗଲା ନ କାଏ ରଥଟେ ବାଟେ ତ ଭିଡ଼ଘାଟ ସେନ୍ତା। ସେଥିଲାଗି ନାରୀମାନଙ୍କର ଶିକ୍ଷା ନିହାତି ଆବଶ୍ୟକ। ଯେଉଁ ମା ମାନେ ଆମ ଭିତରେ କିଛି କିଛି ପାଠ ପଢ଼ିଛନ୍ତି ଆଉ ଯେଉଁମାନେ ପଢ଼ି ନାହାନ୍ତି, ସେମାନେ ମଧ୍ୟ ନିଜେ କିଛି କିଛି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଘରେ ନିଜ ସମୟ ଅତିବାହିତ କରିବା, ତା ପିଣ୍ଡାରେ ତା ପିଣ୍ଡାରେ ବସିକରି ତା ଅଙ୍କା ହେଲା, ତା ଢିଙ୍କା ହେଲା, ତା ବଡ ହେଲା, ତା 15 ହେଲା କରିବା ଛାଡ଼ିକରି ଘରେ ରାମାୟଣ, ମହାଭାରତ କିଛି କିଛି ପଢ଼ୁନ୍, ସେମାନଙ୍କ ନିଶ୍ଚୟ କିଛି ଉନ୍ନତି ହେବ। ସମୟ ବହୁତ ହେଇଗଲାଣି, ମା ମାନେ ବହୁତ ବେଳ ଅପେକ୍ଷା କରି କରି ଏଠାରେ ରହିଲେଣି। ଘରେ କାମ ନାହିଁ, ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ ବି ଜାଣିଛି ଘରେ କାମ ଧନ୍ଦା କିପରି ଥାଏ। ସେଥିପାଇଁ ତାପରେ ଖରା ମଧ୍ୟ ହେଲାଣି, ବସିବା ମଧ୍ୟ ଅସମ୍ଭବ, ଆମ ଜାଗା ମଧ୍ୟ ସେପରି ନାହିଁ। ଆର ଥରକେ ଆମେ ଏଠାରେ କିଛି ଚାନ୍ଦା ଫାନ୍ଦା ଟାଣିକରି କିଛି ଗୋଟେ କରିବା ବ୍ୟବସ୍ଥା କରିବୁ। ଡେରି ହେଇଗଲାଣି, ବର୍ତ୍ତମାନ ଏତିକି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଏବେ ଆମର ଭାଇ ଲିକୁନ ଭାଇ, ତାହାକେ ମୁଇଁ କହୁଛେ, ସେ ଆଜି ସ୍ୱାଧୀନତା ଦିବସ ବାବଦରେ କିଛି କହିବେ।
ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଏସ୍ଏଚଜି ମାର ଏସ୍ଏଚଜି ଗ୍ରୁପର ମା ମାନେ ତଥା ପଞ୍ଚାୟତର ସରପଞ୍ଚ ସାର୍, ବ୍ଲକର ଚେୟାରମ୍ୟାନ୍ ସାର୍ ମହୋଦୟ, ଆଜି ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆମେ ଯଦି ଇତିହାସକୁ ଦେଖିବା ତାହେଲେ 200ରୁ ଅଧିକ ବର୍ଷ ଇଂରେଜମାନେ ଶାସନ କରୁଥିଲେ। ସେହି ସମୟରେ ଇଂରେଜମାନେ ଭାରତୀୟ ନାଗରିକମାନଙ୍କୁ ଅନ୍ୟାୟ ଅତ୍ୟାଚାର କରୁଥିଲେ। ଯେତେବେଳେ ଅନ୍ୟାୟ ଅତ୍ୟାଚାର ଅଧିକ ବଢ଼ିଗଲା, ଆମେ କ'ଣ ବା କରିବୁ? ବାଧ୍ୟ ହୋଇ ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜ ସରକାରଙ୍କ ବିରୋଧରେ ନାରାବାଜି ଦେଉଥିଲେ। ବିଭିନ୍ନ ସମୟରେ ଜେଲକୁ ବି ଯିବାକୁ ପଡ଼ିଛି। ଆମର ବୀର ମହାପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ବଳିଦାନ ଦେଇ ଆଜି ଏହି ଦେଶକୁ ସ୍ୱାଧୀନତା ଫେରାଇ ଆଣିଛନ୍ତି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ
ଏନ୍ତା କରି ଧରି ତ।
ଆଉ ସେଇଦିନ ଜାତୀୟ ତ୍ରିରଙ୍ଗା ପତାକା ଫୁରୁ ଫୁରୁ ହେଇ ଉଠିଥିଲା। ଇଂରେଜମାନେ ଦେଶ ଛାଡ଼ିକି ଯିବା ପରେ ଆମ ଦେଶ ବର୍ତ୍ତମାନ ଢେର ଉନ୍ନତି କରିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ସବୁଥିରେ ଉନ୍ନତି କରିଚାଲିଛି, ଆଗକୁ ବି ଉନ୍ନତି କରିବ। ସଭାର ସଭାପତି ମହୋଦୟ, ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରି ଆଜିର ବକ୍ତବ୍ୟକୁ ଏଇଠି ରଖୁଛି। ବହୁତ ବହୁତ।